ଫାର୍ଷ୍ଟ ଆମେ ପିନିଆଲ ଗ୍ରନ୍ଥି। ଏ ପିନିଆଲ ଗ୍ରନ୍ଥି ଅଗ୍ର ମସ୍ତିଷ୍କରେ ପିନିଆଲ ଗ୍ରନ୍ଥି ଅବସ୍ଥିତ। ଅଗ୍ର ମସ୍ତିଷ୍କ କାନ୍ଥରେ ପିନିଆଲ ଗ୍ରନ୍ଥି ଅବସ୍ଥିତ। ସାଧାରଣତଃ ପିନିଆଲ ଗ୍ରନ୍ଥିର ଆକାର ବହୁତ ଛୋଟ, ପ୍ରାୟ ପାଖାପାଖି 150 ମିଲିଗ୍ରାମ ତାର ଓଜନ। ଏବଂ ପିନିଆଲ ଗ୍ରନ୍ଥିରୁ ମେଲାଟୋନିନ୍ ହରମୋନ କ୍ଷରଣ ହୁଏ। ପିନିଆଲ ଗ୍ରନ୍ଥିରୁ ମେଲାଟୋନିନ୍ ହରମୋନ କ୍ଷରଣ ହୁଏ ଏବଂ ଏଇ ମେଲାଟୋନିନ୍ ହରମୋନ ସାଧାରଣତଃ କ'ଣ କରେ? ଆମ ଶରୀରର ଆକୁ ଜୈବିକ ଘଡ଼ି ବା ବାୟୋଲୋଜିକାଲ କ୍ଲକ୍ କୁହାଯାଏ ଏ ପିନିଆଲ ଗ୍ରନ୍ଥିକି। ଏବଂ ଏ ପିନିଆଲ ଗ୍ରନ୍ଥିକି ଏଜିଂ ଗ୍ଲାଣ୍ଡ ମଧ୍ୟ କୁହାଯାଏ ଏବଂ ସ୍ଲିପିଂ ଗ୍ଲାଣ୍ଡ ମଧ୍ୟ କୁହାଯାଏ। ଏବଂ ଏ ପିନିଆଲ ଗ୍ରନ୍ଥି ସାଧାରଣତଃ ଶରୀରର ଜୈବିକ ଘଡ଼ି ଭାବରେ କୁହାଯାଏ, ଯେଉଁଥିରେ କି ମେଲାଟୋନିନ୍ ନାମକ ହରମୋନ କ୍ଷରଣ ହୁଏ, ଯିଏକି ଆମର ମେଲାନୋସାଇଟ୍ ତିଆରି କରିବାରେ ସାହାଯ୍ୟ କରେ। ତେଣୁ ପିନିଆଲ ଗ୍ରନ୍ଥି କି ବାୟୋଲୋଜିକାଲ କ୍ଲକ୍, ଶରୀରର ଜୈବିକ ଘଡ଼ିର ଆଖ୍ୟା ଦିଆଯାଇଛି। ଦ୍ୱିତୀୟରେ ହେଲା ଆମର ଥାଇରଏଡ ଗ୍ରନ୍ଥି। ଏଇ ଥାଇରଏଡ ଗ୍ରନ୍ଥି ସାଧାରଣତଃ ଥାଇରଏଡ ଗ୍ରନ୍ଥି ଆମର ବେକର ଠିକ ତଳକୁ, ଆମର ଶ୍ୱାସନଳୀର ଉଭୟ ପାର୍ଶ୍ୱରେ, ସ୍ୱରପେଟିକାର ନିମ୍ନ ଭାଗରେ ଏହି ଥାଇରଏଡ ଗ୍ରନ୍ଥି ଅବସ୍ଥିତ। ଏବଂ ଏହି ଥାଇରଏଡ ଗ୍ରନ୍ଥି ହେଉଛି ସବୁଠାରୁ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ପାଖାପାଖି 25 ଗ୍ରାମ ତାର ୱେଟ୍ ହେଉଛି, ପାଖାପାଖି 25 ଗ୍ରାମ। ଏବଂ ଏହି ଥାଇରଏଡ ଗ୍ରନ୍ଥି ବେକ ନିକଟରେ ଅବସ୍ଥିତ। ଏହି ଥାଇରଏଡ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ କ୍ଷରଣ ହୁଏ। ଏହି ଥାଇରକ୍ସିନ୍ ହରମୋନ କ'ଣ କରେ ନା ଆମ କୋଷର ଅମ୍ଳଜାନ ବିନିଯୋଗ କ୍ଷମତାକୁ ନିୟନ୍ତ୍ରଣ କରେ ବା ଅମ୍ଳଜାନ ବିନିଯୋଗ କ୍ଷମତାକୁ ବଢ଼ାଇଥାଏ। ତେଣୁ କୋଷର ଯେଉଁ ବେସାଲ ମେଟାବଲିକ ରେଟ୍ ଅଛି, କୋଷର ଯେଉଁ କୋଷରେ ବିଭିନ୍ନ ବିପାକୀୟ ଆମର ପ୍ରକ୍ରିୟା ଚାଲିଛି, ସେ ବିପାକୀୟ ପ୍ରକ୍ରିୟାରେ କୋଷର ଅକ୍ସିଜେନ ୟୁଟିଲାଇଜେସନ କାପାସିଟି ବଢ଼ାଇଥାଏ, ଯାହାଫଳରେ ଏ ଥାଇରଏଡ ଗ୍ରନ୍ଥି ଅନେକ ପ୍ରକାର କାର୍ଯ୍ୟକୁ ନିୟନ୍ତ୍ରଣ କରେ। ଏବଂ ଏ ଥାଇରଏଡ ଗ୍ରନ୍ଥିର ପ୍ରାୟତଃ ଅଭାବରେ ଆମର କ'ଣ ହୁଏ ନା ଗଏଟର ଡିଜିଜ୍ ହୁଏ। କ'ଣ ହୁଏ ନା ଗଏଟର ଡିଜିଜ୍ ହୁଏ। ତା ସହିତ ଥାଇରକ୍ସିନ୍ ହରମୋନର ଅଭାବରେ କ୍ରେଟିନିଜିମ୍। ଏ କ୍ରେଟିନିଜିମ୍ ସାଧାରଣତଃ ପିଲାମାନଙ୍କର ମାନସିକ ବିକଳାଙ୍ଗ ବା ଶରୀରର ମସ୍ତିଷ୍କର ବୃଦ୍ଧି କମ ହେଇଥାଏ ଥାଇରକ୍ସିନ୍ ହରମୋନର ଅଭାବରେ ଏବଂ କ୍ରେଟିନିଜିମ୍ ଡିଜିଜ୍ ହେଇଥାଏ, ଗଏଟର ଡିଜିଜ୍ ହେଇଥାଏ, ତା ସହିତ ଗ୍ରୋଥ ମଧ୍ୟ କମ ହେଇଥାଏ, ବୁଝିଲା? ତେଣୁ ଏ ଥାଇରକ୍ସିନ୍ ହରମୋନ ଆମର ଗୋଟେ ଇମ୍ପୋର୍ଟାଣ୍ଟ ହରମୋନ ଏବଂ ତା ସହିତ ଇଏ ବେଙ୍ଗର ଆମର ରୂପାନ୍ତରଣ ପ୍ରକ୍ରିୟାକୁ ବାଧାପ୍ରାପ୍ତ କରାଏ। ଯଦି ବେଙ୍ଗର ଯୋଉ ମେଟାମର୍ଫୋସିସ୍ ଅଛି, କିଛି ବେଙ୍ଗ ଫୁଲାରେ ଯଦି ଆମେ କିଛି ଥାଇରକ୍ସିନ୍ ହରମୋନ ପକେଇଦେବା, ସେ ବେଙ୍ଗ ଫୁଲା ସିଧାସଳଖ ପୂର୍ଣ୍ଣାଙ୍ଗ ଅବସ୍ଥା, ବୟପ୍ରାପ୍ତ ଅବସ୍ଥାକୁ ଚାଲି ଆସିବ ଆଉ ତାର ଆମର ଲାର୍ଭା ଅବସ୍ଥାରୁ ସିଧାସଳଖ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିବ। ତେଣୁ ଥାଇରକ୍ସିନ୍ ହରମୋନ ବେଙ୍ଗର ରୂପାନ୍ତରଣ ପ୍ରକ୍ରିୟାକୁ ବାଧା କରିଥାଏ। ତେଣୁ ଏ ଥାଇରକ୍ସିନ୍ ହରମୋନ କୋଷର ଅମ୍ଳଜାନ ବିନିଯୋଗ କ୍ଷମତାକୁ ବୃଦ୍ଧି କରାଏ, ଯାହାଫଳରେ ଆମର କୋଷରେ କ'ଣ ହୁଏ ନା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ, ଆମେ ଅଧିକ ଏନର୍ଜି ଆମର କୋଷରେ ପ୍ରଡ୍ୟୁସ୍ ହେଇଥାଏ। ଯଦି ଥାଇରକ୍ସିନ୍ ଅଭାବ ହେବ, ତାହେଲେ ଆମଠାରେ ଗଏଟର ଡିଜିଜ୍ ହେବ, କାହିଁକିନା ଥାଇରକ୍ସିନ୍ରେ ଆୟୋଡିନର ପରିମାଣ ଅଧିକ ଥାଏ, ଯାହାଫଳରେ ଥାଇରକ୍ସିନ୍ ହରମୋନର ଅଭାବରେ ଗଏଟର ଡିଜିଜ୍ ହୁଏ ଏବଂ ଆମର ବାଲ୍ୟକାଳରେ ସାଧାରଣତଃ କ୍ରେଟିନିଜିମ୍ ଡିଜିଜ୍ ହୁଏ ଏବଂ ଗ୍ରେଭ୍ସ ଡିଜିଜ୍ ହୁଏ। ବିଭିନ୍ନ ପ୍ରକାର ରୋଗ ଯାହାକି ଆମର ମେଟାବଲିକ ଆକ୍ଟିଭିଟିକୁ କମେଇ ଦେଇଥାଏ ଏବଂ ଗ୍ରୋଥକୁ କମେଇ ଦେଇଥାଏ। ତା ସହିତ ଆମ ସେକ୍ସୁଆଲ ଏ ଯେଉଁ ଅର୍ଗାନର ଗ୍ରୋଥକୁ ମଧ୍ୟ କମେଇ ଦେଇଥାଏ। ତେଣୁ ଥାଇରଏଡ ହେଉଛି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନ ଏବଂ ଥାଇରଏଡ ହେଉଛି ସବୁଠାରୁ ବୃହତ୍ତମ ଅନ୍ତଃସ୍ରାବୀ ଗ୍ରନ୍ଥି। ପାରାଥାଇରଏଡ ଗ୍ରନ୍ଥି। ଏ ପାରାଥାଇରଏଡ ଗ୍ରନ୍ଥି ଥାଇରଏଡ ଗ୍ରନ୍ଥିର ଠିକ ଉପରକୁ ଅବସ୍ଥିତ। ଆମ ଶରୀରରେ ଚାରୋଟି ପାରାଥାଇରଏଡ ଗ୍ରନ୍ଥି ଅଛି ଏବଂ ଏ ପାରାଥାଇରଏଡ ଗ୍ରନ୍ଥିରୁ ପାରାଥର୍ମୋନ ସିକ୍ରେସନ ହୁଏ। ପାରାଥାଇରଏଡ ଗ୍ରନ୍ଥିରୁ ପାରାଥର୍ମୋନ ସିକ୍ରେସନ ହୁଏ ଏବଂ ପାରାଥର୍ମୋନ କ'ଣ କରେ ନା ରକ୍ତରେ କାଲସିୟମ ଆଉ ଫସଫରସର ମାତ୍ରାକୁ ସ୍ଥିର ରଖିବାରେ ସାହାଯ୍ୟ କରେ। ପାରାଥର୍ମୋନ ରକ୍ତରେ କାଲସିୟମ ଆଉ ଫସଫରସର ପରିମାଣକୁ ସ୍ଥିର ରଖିବାରେ ସାହାଯ୍ୟ କରେ। ତେଣୁ ଏ ପାରାଥର୍ମୋନ ସାଧାରଣତଃ ଅଭାବରେ ଆମର ଟିଟାନି ଡିଜିଜ୍ ହେଇଥାଏ ଏବଂ ଓଷ୍ଟିଓପୋରୋସିସ୍ ମଧ୍ୟ ହେଇଥାଏ। ଆମ ହାଡ଼ ମାଂସପେଶୀ ଦୁର୍ବଳ ହେଇଯାଏ ଯଦି ପାରାଥର୍ମୋନ ପରିମାଣ କମ କ୍ଷରଣ ହେଇଥାଏ।
କାହିଁକି ନା ପାରାଥର୍ମୋନ ରକ୍ତରେ କାଲସିୟମ ଆଉ ଫସଫରସର ପରିମାଣକୁ ସ୍ଥିର ରଖିବାରେ ସାହାଯ୍ୟ କରେ, ଯାହାଫଳରେ ଆମର ହାଡ଼ ମଜବୁତ ହେଇଥାଏ। ତେଣୁ ପାରାଥର୍ମୋନର ଅଭାବରେ ଆମର ଓଷ୍ଟିଓପୋରୋସିସ୍ ଏବଂ ଟିଟାନି ଏଭଳି ବିଭିନ୍ନ ରୋଗ ଦେଖାଯାଇଥାଏ। ବୁଝିହେଲା? ଏଡ୍ରିନାଲ ଗ୍ରନ୍ଥି। ଏ ଏଡ୍ରିନାଲ ଗ୍ରନ୍ଥି ସାଧାରଣତଃ ବୃକକର ଉପରି ଭାଗରେ ଦୁଇଟି, ବୃକକର ଉପରି ଭାଗରେ ଦୁଇଟି ଏଡ୍ରିନାଲ ଗ୍ରନ୍ଥି ଅଛି। ଇଏ ହେଉଛି ଏଡ୍ରିନାଲ ଗ୍ରନ୍ଥି ଏବଂ ଏ ଏଡ୍ରିନାଲ ଗ୍ରନ୍ଥିରୁ ସାଧାରଣତଃ ଏଡ୍ରିନାଲିନ ହରମୋନ କ୍ଷରଣ ହୁଏ। ଏଡ୍ରିନାଲିନ ହରମୋନ, ଏଡ୍ରିନାଲ ଗ୍ରନ୍ଥିରୁ ଏଡ୍ରିନାଲିନ ହରମୋନ କ୍ଷରଣ ହୁଏ ଏବଂ ଏଡ୍ରିନାଲିନ ହରମୋନକୁ ସାଧାରଣତଃ ଆମର ଶରୀରର ଆପଦକାଳୀନ ଗ୍ରନ୍ଥି କୁହାଯାଏ। ଏଡ୍ରିନାଲ ଗ୍ରନ୍ଥିକୁ ଶରୀରର ଆପଦକାଳୀନ ଗ୍ରନ୍ଥି ବା ଇମର୍ଜେନ୍ସି ଗ୍ଲାଣ୍ଡ କୁହାଯାଏ। ଇମର୍ଜେନ୍ସି ଗ୍ଲାଣ୍ଡ କୁହାଯାଏ କାହିଁକି ନା ଅତ୍ୟଧିକ ଉତ୍ତେଜିତ, ଅବଶ, ବୁଝିଲା, ଏହି ସମୟରେ ଏହି ଗ୍ରନ୍ଥିରୁ ଆଡ୍ରିନାଲିନ ହରମୋନ କ୍ଷରଣ କରେ। ତେଣୁ ଏଇ ଆଡ୍ରିନାଲିନ ହରମୋନକୁ ମଧ୍ୟ ବା ଆଡ୍ରିନାଲ ଗ୍ରନ୍ଥି 3F gland କୁହାଯାଏ। 3F gland, 3F gland ମାନେ ଫାଇଟ୍, ଫ୍ଲାଇଟ୍ ଆଣ୍ଡ ଫ୍ଲାଇଟ୍। ସାଧାରଣତଃ ଅତ୍ୟଧିକ ଏମର୍ଜେନ୍ସି ସମୟରେ ଆମର ଏଇ ଆଡ୍ରିନାଲ ଗ୍ରନ୍ଥିରୁ ଆଡ୍ରିନାଲିନ ହରମୋନ କ୍ଷରଣ ହୁଏ। ତେଣୁ ଅତ୍ୟଧିକ ଭୟ, ଉତ୍ତେଜିତ, ଆନନ୍ଦିତ ଅବସ୍ଥାରେ ଏହି ଗ୍ରନ୍ଥିରୁ ହରମୋନ କ୍ଷରଣ ହେଇଥାଏ। ତେଣୁ ଆଡ୍ରିନାଲ ଗ୍ରନ୍ଥିକୁ 3F gland କୁହାଯାଏ ଏବଂ ଆଡ୍ରିନାଲ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। এই ଆଡ୍ରିନାଲ ଗ୍ରନ୍ଥିରୁ ଆଡ୍ରିନାଲିନ ହରମୋନ କ୍ଷରଣ ହେଇଥାଏ। ଆଡ୍ରିନାଲିନ ହରମୋନ ଆମର ମେଲ୍ ଆଣ୍ଡ୍ରୋଜେନ ହରମୋନ ମଧ୍ୟ କୁହାଯାଏ, ଯିଏକି ଆମର ଟେଷ୍ଟିସ୍ ଉପରେ ମଧ୍ୟ ପ୍ରଭାବ ପକାଇଥାଏ, ଯାହାର ପ୍ରଭାବରେ ମେଲ୍ ଆଲଡୋଷ୍ଟିରନ୍ ଏଇ ଯେଉଁ ହରମୋନ କ୍ଷରଣ ହେଇଥାଏ। ତେଣୁ ଆଡ୍ରିନାଲ ଗ୍ରନ୍ଥିକୁ ଶରୀରର ଆମର ଆପଦକାଳୀନ ଗ୍ରନ୍ଥି କୁହାଯାଏ। ପାନକ୍ରିଆସ ଗ୍ରନ୍ଥି। ଏ ପାନକ୍ରିଆସ ଗ୍ରନ୍ଥିକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ ବା ମିଶ୍ରିତ ଗ୍ରନ୍ଥି ବା ମିକ୍ସଡ ଗ୍ଲାଣ୍ଡ। କାହିଁକି ନା ଏ ପାନକ୍ରିଆସ ଗ୍ରନ୍ଥିରୁ ଇଏ ଉଭୟ ଏକ୍ସୋକ୍ରାଇନ୍ ବହିସ୍ରାବୀ ଗ୍ରନ୍ଥି ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥିର ପ୍ରକୃତି ସୂଚେଇଥାଏ। କାହିଁକି ନା ପାନକ୍ରିଆସରୁ ଆମର ବିଭିନ୍ନ ଡାଇଜେଷ୍ଟିଭ ଏନଜାଇମ୍ କ୍ଷରଣ ହୁଏ, ତେଣୁ ସେ ଏକ୍ସୋକ୍ରାଇନ୍ ନେଚର। ତା ସହିତ ପାନକ୍ରିଆସରୁ ଆମର ହରମୋନ କ୍ଷରଣ ହେଇଥାଏ। ପାନକ୍ରିଆସକୁ ସେଇଥିପାଇଁ ଗୋଟେ ମିଶ୍ରିତ ଗ୍ରନ୍ଥି ବା ମିକ୍ସ ଗ୍ଲାଣ୍ଡ କୁହାଯାଏ। ପାନକ୍ରିଆସର ଖୁବ କମ ସ୍ଥାନରେ ଏଇ ଯୋଉ ଆମର କଣ ହେଇଥାଏ ନା କିଛି କୋଷ ରହିଥାଏ, ସିକ୍ରେଟିଂ ସେଲ୍ସ ରହିଥାଏ ଏବଂ ପାନକ୍ରିଆସ ସେ ସ୍ଥାନକୁ କୁହାଯାଏ islets of Langerhans, islets of Langerhans। ଏବଂ ଆଇସଲେଟ୍ସ ଅଫ ଲାଙ୍ଗରହାନ୍ସରେ ଯିଏକି ଏଣ୍ଡୋକ୍ରାଇନ୍ ନେଚର ଏବଂ ସେଥିରେ ଆଲଫା ସେଲ୍ ଏବଂ ବିଟା ସେଲ୍ ଏବଂ ଡେଲ୍ଟା ସେଲ୍, ତିନୋଟି ସେଲ୍ ରହିଥାଏ ଏ ଆଇସଲେଟ୍ସ ଅଫ ଲାଙ୍ଗରହାନ୍ସ। ଏବଂ ଏଇ ଆଇସଲେଟ୍ସ ଅଫ ଲାଙ୍ଗରହାନ୍ସ ହିଁ ହରମୋନ କ୍ଷରଣ ହେଇଥାଏ। ଏବଂ ଏ ପାନକ୍ରିଆସ ପ୍ରାୟ 1%। ପାନକ୍ରିଆସର ଆଲଫା ସେଲ୍ରୁ, ଆଇସଲେଟ୍ସ ଅଫ ଲାଙ୍ଗରହାନ୍ସର ଆଲଫା ସେଲ୍ରୁ ଆମର କ'ଣ ହେଇଥାଏ ନା ଗ୍ଲୁକାଗନ ହରମୋନ କ୍ଷରଣ ହେଇଥାଏ। ଗ୍ଲୁକାଗନ ହରମୋନ କ୍ଷରଣ ହୁଏ। ବିଟା ସେଲ୍ରୁ ଆମର ଇନସୁଲିନ ହରମୋନ କ୍ଷରଣ ହୁଏ ଏବଂ ଡେଲ୍ଟା ସେଲ୍ରୁ ସୋମାଟୋଷ୍ଟାଟିନ ହରମୋନ କ୍ଷରଣ ହୁଏ। ପାନକ୍ରିଆସର ଏଇ ଯୋଉ ତିନୋଟି କୋଷରୁ ଭିନ୍ନ ଭିନ୍ନ ହରମୋନ କ୍ଷରଣ ହୁଏ। ପାନକ୍ରିଆସର ଆଲଫା ସେଲ୍ରୁ ଗ୍ଲୁକାଗନ ହରମୋନ, ବିଟା ସେଲ୍ରୁ ଇନସୁଲିନ ହରମୋନ ଏବଂ ଡେଲ୍ଟା ସେଲ୍ରୁ ସୋମାଟୋଷ୍ଟାଟିନ ହରମୋନ। ଗ୍ଲୁକାଗନ ହରମୋନ କ'ଣ କରେ ନା ଗ୍ଲୁକୋଜକୁ ଗ୍ଲାଇକୋଜେନରେ କନଭର୍ଟ କରେ ଏବଂ ଯକୃତରେ ଷ୍ଟୋର ହେଇକିନା ରହେ। ଏଇ ପାନକ୍ରିଆସର ବିଟା ସେଲ୍ରୁ ଯୋଉ ଇନସୁଲିନ ହରମୋନ କ୍ଷରଣ ହୁଏ, ଯାହାର ପାନକ୍ରିଆସର ବିଟା ସେଲ୍ରୁ ଇନସୁଲିନ ହରମୋନ କମ କ୍ଷରଣ ହୁଏ, ସେ କ'ଣ ହୁଏ ନା ଇନସୁଲିନ ହରମୋନ କାମ ହେଉଛି ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖିବା, ବ୍ଲଡ ସୁଗାର ଲେଭେଲକୁ ସ୍ଥିର ରଖିବାରେ ସାହାଯ୍ୟ କରେ। ତେଣୁ ପାନକ୍ରିଆସର ଏ ବିଟା ସେଲ୍ରୁ ଇନସୁଲିନ ହରମୋନ କ୍ଷରଣ କମ ହେଲେ, ଯାହାର ଅଭାବରେ ରକ୍ତରେ କ'ଣ ହୁଏ ନା ଗ୍ଲୁକୋଜର ପରିମାଣ ବଢ଼ିଯାଏ, ଯାହାକୁ ଆମେ କହୁଛେ ଡାଇବେଟିସ୍ ମାଲିଆଟସ୍। କ'ଣ କହୁଛେ ନା ଡାଇବେଟିସ୍ ମାଲିଆଟସ୍ ବା ଆମେ ତାକୁ ମଧୁମେହ ରୋଗ ମଧ୍ୟ କୁହାଯାଇଥାଏ, ବୁଝିଲା? ତେଣୁ ଇନସୁଲିନ ହରମୋନର ଅଭାବରୁ ଡାଇବେଟିସ୍ ମାଇଲାଟସ୍ ହେଇଥାଏ ଏବଂ ଆଗରୁ ମୁଁ କହିଥିଲି ଏଡିଏଚ୍ ହରମୋନର ଅଭାବରୁ ଡାଇବେଟିସ୍ ଇନସିପିଡସ୍ ହେଇଥାଏ। ତେଣୁ କାହିଁକି ନା ରକ୍ତରେ ଆମର ପାଖାପାଖି 140ରୁ 160 ଆମର mg per 100 ml blood, 100 ml ବ୍ଲଡରେ 140 160 mg glucose ରହିବା ଇଏ ନର୍ମାଲ ଲେଭେଲ। ଯଦି ତାଠାରୁ ଅଧିକ ହେଇଯିବ, ତାହେଲେ ଆମକୁ ଡାଇବେଟିସ୍ ମେଲାଇଟସ୍ ବା ମଧୁମେହ ରୋଗରେ ଆମେ ଆକ୍ରାନ୍ତ ହେଇଥାଏ। ଏଇ ସୋମାଟୋଷ୍ଟାଟିନ୍ ହରମୋନ କ'ଣ କରେ ନା ଆମର ଉଭୟ ଏଇ ଗ୍ଲୁକାଗନ ଆଉ ଇନ୍ସୁଲିନ୍ ହରମୋନକୁ ନିୟନ୍ତ୍ରଣ କରିଥାଏ, ତା କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରିଥାଏ। ତେଣୁ ପାନକ୍ରିଆସର ଉଭୟ ଏନଜାଇମ୍, ପାନକ୍ରିଆସ ଆମର ବିଭିନ୍ନ ଡାଇଜେଷ୍ଟିଭ ଏନଜାଇମ୍, ପାନକ୍ରିଆଟିକ୍ ଜୁସ୍, ବୁଝିଲା, ଟ୍ରିପ୍ସିନ୍, ସେଥିରେ ଏନଜାଇମ୍ ଥାଏ। ତେଣୁ ଏନଜାଇମ୍ ଏବଂ ହରମୋନ କ୍ଷରଣ କରୁଥିବାରୁ ପାନକ୍ରିଆସକୁ ଗୋଟେ ମିଶ୍ରିତ ଗ୍ରନ୍ଥି କୁହାଯାଇଥାଏ। ଉଭୟ ବହିସ୍ରାବୀ ଆଉ ଅନ୍ତଃସ୍ରାବୀ ଗ୍ରନ୍ଥି ହେଇଥିବାରୁ ତାକୁ ଗୋଟେ ମିଶ୍ରିତ ଗ୍ରନ୍ଥି କୁହାଯାଇଥାଏ। ଗୋନାଡ୍ସ କହିଲେ ଆମର ଉଭୟ ଟେଷ୍ଟିସ୍ ଆଉ ଓଭାରି। ଟେଷ୍ଟିସ୍ ଆଉ ଓଭାରି କି ବୁଝାଏ? ସାଧାରଣତଃ ମେଲ୍, ପୁରୁଷରେ ଆମର ଏଇ ଶୁକ୍ରା ମୁଣି ମଧ୍ୟରେ ଦୁଇଟି ଟେଷ୍ଟିସ୍ ଥାଏ। ଇଏ ଦୁଇଟି ଟେଷ୍ଟିସ୍ ଥାଏ। ତେଣୁ ଟେଷ୍ଟିସ୍କୁ ଆମର ମେଲ୍ ସେକ୍ସ ଅର୍ଗାନ କୁହାଯାଇଥାଏ ଏବଂ ଟେଷ୍ଟିସ୍ର ପ୍ରଭାବରେ ଟେଷ୍ଟୋଷ୍ଟିରନ୍ ହରମୋନ କ୍ଷରଣ ହୁଏ। ଟେଷ୍ଟୋଷ୍ଟିରନ୍ ହରମୋନ ଆମର ତାକୁ ମେଲ୍ ସେକ୍ସ ହରମୋନ ମଧ୍ୟ କୁହାଯାଇଥାଏ ଏବଂ ଏହି ଟେଷ୍ଟୋଷ୍ଟିରନ୍ ହରମୋନର ପ୍ରଭାବରେ ପୁରୁଷ ଲିଙ୍ଗୀୟ ଲକ୍ଷଣମାନ ପ୍ରକାଶ ପାଇଥାଏ ଏବଂ ଯାହାଫଳରେ ପୁରୁଷର ନିଶ ଉଠିବା, ଦାଢ଼ି ଉଠିବା, ଏସବୁ ଲକ୍ଷଣ ପ୍ରକାଶ ପାଏ। ତା ସହିତ ଇଏ ହେଉଛି ଆମର ସେକେଣ୍ଡାରୀ ସେକ୍ସ ଅର୍ଗାନ, ଯାହାକୁ କୁହାଯାଏ ପେନିସ୍। ଏବଂ ଏ ଟେଷ୍ଟିସରେ କ'ଣ ହୁଏ ନା ସ୍ପର୍ମାଟୋଜେନେସିସ୍ ପ୍ରକ୍ରିୟାରେ ସ୍ପର୍ମ ସିକ୍ରେସନ ହେଇଥାଏ। କ'ଣ ସିକ୍ରେସନ ହେଇଥାଏ? ସ୍ପର୍ମ ତିଆରି ହେଇଥାଏ। ଏବଂ ଏଇ ଟେଷ୍ଟୋଷ୍ଟିରନ୍ ହରମୋନର ପ୍ରଭାବରେ ଶୁକ୍ରାଣୁ ଉତ୍ପତ୍ତି ହେଇଥାଏ ଶୁକ୍ରାଶୟରେ। ଏବଂ ଏ ଶୁକ୍ରାଣୁ ଆମର କ'ଣ କରେ ନା ଟେଷ୍ଟୋଷ୍ଟିରନ୍ର ଅଭାବରେ ଆମର ନପୁଂସକତା ବା ରୋଗ ଦେଖାଯାଇଥାଏ। ତେଣୁ ଏ ଟେଷ୍ଟିସ୍ ଆମର ପୁରୁଷର ଲିଙ୍ଗୀୟ ଲକ୍ଷଣମାନ ପ୍ରକାଶ ପାଇଥାଏ। ଏବଂ ଆମର ଫିମେଲରେ, ଇନ୍ କେସ୍ ଅଫ୍ ଫିମେଲ, ଆମର ଦୁଇଟି ଓଭାରି ଥାଏ ଏବଂ ଆମର କ'ଣ ହେଇଥାଏ ନା ଶରୀର ଭିତରେ ଏକ ଯୋଡ଼ା ବା ଦୁଇଟି ଓଭାରି ଥାଏ। ଏଇ ଓଭାରିରୁ ଓଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍, ଓଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ ଦୁଇଟି ହରମୋନ କ୍ଷରଣ ହୁଏ। ଏ ଓଷ୍ଟ୍ରୋଜେନ୍ ହରମୋନକୁ ସ୍ତ୍ରୀ, ଫିମେଲ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟରିଷ୍ଟିକ୍ସ develop କରିଥାଏ। ତେଣୁ ସ୍ତ୍ରୀ ଲିଙ୍ଗୀୟ ଲକ୍ଷଣମାନ ପ୍ରକାଶ ପାଇଥାଏ। ତେଣୁ ଏବଂ ପ୍ରୋଜେଷ୍ଟିରନ୍ ହରମୋନ କ'ଣ କରେ ନା ଆମର ଓଭାରିରୁ ଯେଉଁ କର୍ପସ୍ ଲୁଟିୟମ୍ ସୃଷ୍ଟି ହୁଏ, ସେଥିପାଇଁ ପ୍ରୋଜେଷ୍ଟିରନ୍ ହରମୋନ କ୍ଷରଣ କରେ ଏବଂ ଯିଏ ୟୁଟେରସକୁ ପ୍ରିପେୟାର କରେ। ତେଣୁ ପ୍ରୋଜେଷ୍ଟିରନ୍ ହରମୋନକୁ କ'ଣ କରେ ନା ଗର୍ଭାବସ୍ଥାର ହରମୋନ କୁହାଯାଏ, ପ୍ରେଗନାନ୍ସି ହରମୋନ। ଗର୍ଭାବସ୍ଥାର କ'ଣ କୁହାଯାଏ? ହରମୋନ କୁହାଯାଏ ପ୍ରୋଜେଷ୍ଟିରନ୍ ହରମୋନକୁ। ତେଣୁ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ ହରମୋନର ପ୍ରଭାବରେ ଫିମେଲ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟରିଷ୍ଟିକ୍ସ ରହିଥାଏ। ଇଷ୍ଟ୍ରୋଜେନର ପ୍ରଭାବରେ ଡେଭଲପମେଣ୍ଟ ଅଫ ମାମାରି ଗ୍ଲାଣ୍ଡ ଏବଂ ତା ସହିତ ବିଭିନ୍ନ ଫେମିନାଇନ୍ ଷ୍ଟ୍ରକ୍ଚର ଦେଖାଯାଇଥାଏ। ଏବଂ ପ୍ରୋଜେଷ୍ଟିରନ୍ ହରମୋନ ୟୁଟେରସକୁ ପ୍ରିପେୟାର କରେ ଏବଂ ପ୍ରୋଜେଷ୍ଟିରନ୍ ହରମୋନ ଗର୍ଭାବସ୍ଥାର ହରମୋନ କୁହାଯାଏ, ଯାହାଫଳରେ ଆମର ୟୁଟେରସରେ ଆମର ପ୍ରେଗନାନ୍ସି ସମୟରେ ଗୋଟେ ଫିଟସର ଡେଭଲପମେଣ୍ଟ ହେଇଥାଏ। ଇଏ ହେଲା female secondary sexual organ, that is vagina. ତେଣୁ ଇଏ ହେଉଛି ଫିମେଲ କପୁଲେଟରୀ ଅର୍ଗାନ। ତେଣୁ ଉଭୟ gonads, testis and ovary, in case of male, ପୁରୁଷର ଟେଷ୍ଟିସ୍ ଏବଂ ସ୍ତ୍ରୀର ଓଭାରି, ଏମାନେ ହେଉଛନ୍ତି ପୁରୁଷ ଲିଙ୍ଗୀୟ ଲକ୍ଷଣ ଏବଂ ସ୍ତ୍ରୀ ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରିବାରେ ସାହାଯ୍ୟ କରିଥାନ୍ତି, ଯାହାର ପ୍ରଭାବରେ ଆମର ବିଭିନ୍ନ ପ୍ରକାର ପୁରୁଷ ଆମର ପୌରୁଷତ୍ୱ ଦେଖାଯାଇଥାଏ ଏବଂ ସ୍ତ୍ରୀମାନଙ୍କରେ ନାରୀର ବିଭିନ୍ନ ଲକ୍ଷଣ ଦେଖାଯାଇଥାଏ। ଇଏ ହେଉଛି TS of ଟେଷ୍ଟିସ୍ ବା ଟେଷ୍ଟିସ୍ର ଟ୍ରାନ୍ସଭର୍ସ ସେକ୍ସନ। ଏ ଟେଷ୍ଟିସ୍ର ଯେଉଁ ଅନୁପ୍ରସ୍ଥ ଛେଦନ, ଏ ଟେଷ୍ଟିସ୍ ଭିତରେ ଅନେକ ଗୁଡ଼ିଏ ସେମିନାଲ ଭେସିକିଲ୍ ଥାଏ। ଏ ସେମିନାଲ ଭେସିକିଲରେ କ'ଣ ହୁଏ ନା ସିମେନ୍ ତିଆରି ହେଇଥାଏ, ବୁଝିଲା? ଏ ଶୁକ୍ର ରସ ବା ସିମେନ୍ ତିଆରି ହେଇଥାଏ ବା ଶୁକ୍ରାଣୁ ଉତ୍ପତ୍ତି ହେଇଥାଏ। ଏ ସେମିନାଲ ଭେସିକିଲରେ ଟେଷ୍ଟୋଷ୍ଟିରନ୍ ହରମୋନର ପ୍ରଭାବରେ ଆମର ଏଇ ଟେଷ୍ଟିସର ଅନେକ ଗୁଡ଼ିଏ କ'ଣ ଥାଏ ନା ଲେଡିଗ କୋଷ ଥାଏ। କ'ଣ ଥାଏ? ଲେଡିଗ କୋଷ ଥାଏ। ଏବଂ ଏଇ ଲେଡିଗ କୋଷରୁ କ'ଣ ହୁଏ ନା ଟେଷ୍ଟୋଷ୍ଟିରନ୍ ହରମୋନ କ୍ଷରଣ ହେଇଥାଏ।
ବୁଝିଲା? ଏବଂ ତା ସହିତ ଅନେକ ଗୁଡ଼ିଏ ସର୍ଟୋଲି କୋଷ ଥାଏ, ଯେ ଶୁକ୍ରାଣୁକୁ ଖାଦ୍ୟ, ନ୍ୟୁଟ୍ରିସନ ଯୋଗାଇବାରେ ସାହାଯ୍ୟ କରେ। ତେଣୁ ଟେଷ୍ଟୋଷ୍ଟିରନ୍ ହରମୋନର ପ୍ରଭାବରେ ଏଇ ଆମର କ'ଣ ହୁଏ ନା ଶୁକ୍ରାଶୟରେ ଶୁକ୍ରାଣୁ ଉତ୍ପତ୍ତି ହେଇଥାଏ, ଯାହାକୁ କୁହାଯାଏ ସ୍ପର୍ମାଟୋଜେନେସିସ୍, ସ୍ପର୍ମ ଫର୍ମେସନ ହେଇଥାଏ। ଏବଂ ଯଦି ଟେଷ୍ଟୋଷ୍ଟିରନ୍ ହରମୋନ ପରିମାଣ କମ କ୍ଷରଣ ହୁଏ, ଯାହାର ପ୍ରଭାବରେ ଆମଠାରେ ନପୁଂସକତା ଦେଖାଯାଇଥାଏ ଏବଂ ସେ ଯାହାଫଳରେ ଶୁକ୍ରାଣୁ ଗୁଡ଼ିକ ସବୁ କ'ଣ ହେଇଥାନ୍ତି ନା ମୋଟାଇଲ, ନନ୍ ମୋଟାଇଲ ହେଇଥାନ୍ତି ଏବଂ ନନ୍ ଫର୍ଟାଇଲ ହେଇଥାନ୍ତି, ଯାହାଫଳରେ ଆମଠାରେ କ'ଣ ଦେଖାଯାଏ ନା ନପୁଂସକତା ଦେଖାଯାଇଥାଏ। ତେଣୁ ଟେଷ୍ଟିସ୍ ହେଉଛି ପ୍ରାଇମେରୀ ସେକ୍ସୁଆଲ ଅର୍ଗାନ କୁହାଯାଏ କ'ଣ ଟେଷ୍ଟିସ୍। ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା। ଏ ଭ୍ରୂଣବନ୍ଧ ହେଉଛି ଗୋଟେ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି, ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି, ଟେମ୍ପୋରାରୀ ଏଣ୍ଡୋକ୍ରାଇନ୍। ଭ୍ରୂଣବନ୍ଧ ହେଉଛି ଗୋଟେ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ଏ ଭ୍ରୂଣବନ୍ଧରୁ କ'ଣ ହୁଏ ନା ଏ ଭ୍ରୂଣବନ୍ଧ ଆମର ମା ଆଉ ପିଲା ମଧ୍ୟରେ ଗୋଟେ ଜୈବିକ ସମ୍ବନ୍ଧ ସ୍ଥାପନ କରେ, connecting link between mother and child। ମା ଆଉ ପିଲା ଭିତରେ ଗୋଟେ କ'ଣ କରେ ନା ଜୈବିକ ସମ୍ବନ୍ଧ ସ୍ଥାପନ କରେ। ଏବଂ ଏଇ ଭ୍ରୂଣବନ୍ଧରୁ HCGH, human chorio gonadotrophic hormone, ଏଇ HCGH hormone କ୍ଷରଣ ହେଇଥାଏ ଏବଂ ଇଏ ଗୋଟେ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି। ଏବଂ ଏହା କ'ଣ ହେଇଥାଏ ନା ମୂତ୍ର ମାଧ୍ୟମରେ ଏଇ ଯୋଉ ହ୍ୟୁମାନ କୋରିଓ ଗୋନାଡୋଟ୍ରୋପିକ ହରମୋନ ବାହାରକୁ ଆସିଥାଏ। ତେଣୁ ମୂତ୍ର ପରୀକ୍ଷା କରିବା ଦ୍ୱାରା ପ୍ରେଗନାନ୍ସି ଟେଷ୍ଟ ହରମୋନ ଆକୁ କୁହାଯାଏ, ପ୍ରେଗନାନ୍ସି ଟେଷ୍ଟ ହରମୋନ। ମୂତ୍ର ପରୀକ୍ଷା କରିବା ଦ୍ୱାରା ଜଣେ ପ୍ରେଗନାନ୍ସି ଅଛି କି ନାହିଁ ଜଣାପଡ଼ିଥାଏ, କାହିଁକିନା ମୂତ୍ରରେ ଏଇ ହ୍ୟୁମାନ କୋରିଓ ଗୋନାଡୋଟ୍ରୋପିନ ହରମୋନ ନିଷ୍କାସିତ ହେଇଥାଏ। ତେଣୁ ଆକୁ ଗର୍ଭ ସଞ୍ଚାରକ ନିର୍ଣ୍ଣାୟକ ହରମୋନ କୁହାଯାଏ, ନିର୍ଣ୍ଣାୟକ ହରମୋନ କୁହାଯାଏ। ଏଇ ଭ୍ରୂଣବନ୍ଧକୁ ବା ପ୍ଲାସେଣ୍ଟାକୁ ଗର୍ଭ ସଞ୍ଚାରକ ନିର୍ଣ୍ଣାୟକ ହରମୋନ କୁହାଯାଏ ଏବଂ ଏହି ଭ୍ରୂଣବନ୍ଧରୁ ହ୍ୟୁମାନ କୋରିଓ ଗୋନାଡୋଟ୍ରୋପିକ ହରମୋନ କ୍ଷରଣ ହେଇଥାଏ ଏବଂ ଏହାକୁ ଏକ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି ଭାବରେ ନିଆଯାଇଥାଏ ଏବଂ ଏହା ମା ଆଉ ପିଲା ମଧ୍ୟରେ ଗୋଟେ ଜୈବିକ ସମ୍ବନ୍ଧ ସ୍ଥାପନ କରେ, ଯାହାଫଳରେ ମା ଠାରୁ ପିଲା ଅମ୍ଳଜାନ ଏବଂ ଖାଦ୍ୟ ପାଇପାରିଥାଏ। ତା ସହିତ ଏଇ ପିଲାର ଯେଉଁ ରେଚନ ପଦାର୍ଥ ମଧ୍ୟ ଏ ଭ୍ରୂଣବନ୍ଧ ଜରିଆରେ ସବୁ ବାହାରକୁ ଆସିଥାଏ। ହରମୋନ ଫେରନ୍ତା ସଂକେତ ନିୟନ୍ତ୍ରଣ ବ୍ୟବସ୍ଥା କ'ଣ ନା ସାଧାରଣତଃ ହରମୋନ ଆମ ଶରୀରର ଇଣ୍ଟରନାଲ ଏନଭାରନମେଣ୍ଟକୁ ସ୍ଥିର ରଖିବାରେ ସାହାଯ୍ୟ କରିଥାଏ, ଯାହାକୁ କୁହାଯାଏ ହୋମିଓଷ୍ଟାସିସ୍। ଏଇ ହରମୋନ ଏଇ ଫେରନ୍ତା ସଂକେତ ନିୟନ୍ତ୍ରଣ ବ୍ୟବସ୍ଥା ଦ୍ୱାରା, ଏ ଫେରନ୍ତା ସଂକେତ ନିୟନ୍ତ୍ରଣ କ'ଣ ନା ମନେକର ଉଦାହରଣ, ଯେତେବେଳେ ଆମ ଶରୀରରେ ଥାଇରକ୍ସିନ ହରମୋନର ଅଭାବ ହେବ, ସେତେବେଳେ କ'ଣ ହବ ନା ପ୍ରଥମେ ଏଇ ହାଇପୋଥାଲାମସରୁ କ'ଣ ହୁଏ ନା ଥାଇରଏଡ ରିଲିଜିଂ ହରମୋନ କ୍ଷରଣ ହୁଏ। କାହିଁକି ନା ମୁଁ କହିଥିଲି ଯେ ହାଇପୋଥାଲାମସରୁ ରିଲିଜିଂ ହରମୋନ ଆଉ ଇନହିବିଟିଂ ହରମୋନ କ୍ଷରଣ ହେଇଥାଏ ଏବଂ ହାଇପୋଥାଲାମସ ଏ ଯୋଉ ଆଣ୍ଟେରିୟର ପିଟ୍ୟୁଟାରୀ ବା ଆଡିନୋ ପିଟ୍ୟୁଟାରୀ, ଆଡିନୋ ହାଇପୋଫାଇସିସକୁ କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରେ। ତେଣୁ ହାଇପୋଥାଲାମସ କ'ଣ କରିବ ନା ହାଇପୋଥାଲାମସରେ ଥାଇରଏଡ ରିଲିଜିଂ ହରମୋନ କ୍ଷରଣ ହେବା ଫଳରେ ସେ ଆଣ୍ଟେରିୟର ପିଟ୍ୟୁଟାରୀରୁ ଥାଇରଏଡ ଷ୍ଟିମୁଲେଟିଂ ହରମୋନ କ୍ଷରଣ ହେଇଥାଏ ଏବଂ ହାଇପୋଥାଲାମସ ପିଟ୍ୟୁଟାରୀକୁ ନିର୍ଦ୍ଦେଶ ଦିଏ ଥାଇରଏଡ ଷ୍ଟିମୁଲେଟିଂ ହରମୋନ କ୍ଷରଣ କରିବା ପାଇଁ। ଏବଂ ଏ ଥାଇରଏଡ ଷ୍ଟିମୁଲେଟିଂ ହରମୋନର ପ୍ରଭାବରେ ଏଇ ଥାଇରଏଡ ଗ୍ରନ୍ଥିରୁ କ'ଣ ହୁଏ ନା ଥାଇରଏଡ ଗ୍ରନ୍ଥିରୁ ଥାଇରକ୍ସିନ ହରମୋନ କ୍ଷରଣ ହୁଏ, ଥାଇରକ୍ସିନ ହରମୋନ କ୍ଷରଣ ହୁଏ। ତେଣୁ ଯେତେବେଳେ ରକ୍ତରେ ଥାଇରକ୍ସିନ ହରମୋନର ଅଭାବ ହୁଏ ତାର, ସେତେବେଳେ କ'ଣ ହୁଏ ନା ହାଇପୋଥାଲାମସରୁ ଥାଇରଏଡ ରିଲିଜ। ତେଣୁ ଯେତେବେଳେ ଆମର ଥାଇରଏଡ ଗ୍ରନ୍ଥିରୁ ଥାଇରକ୍ସିନ ହରମୋନ କ୍ଷରଣ ହୁଏ ଏବଂ ଯେତେବେଳେ ଶରୀରରେ ପୁଣି କୋଷରେ ସ୍ୱାଭାବିକ ସ୍ଥିତି ଆସିଯାଏ ବା ଶରୀରରେ ଥାଇରକ୍ସିନ ହରମୋନ ପରିମାଣ ନର୍ମାଲ ଷ୍ଟେଟକୁ ଆସିଯାଏ, ସେତେବେଳେ କ'ଣ ହୁଏ ନା ପୁଣି ହାଇପୋଥାଲାମସରୁ କ'ଣ ହୁଏ ନା ଇନହିବିଟିଂ ହରମୋନ କ୍ଷରଣ ହୁଏ। ହାଇପୋଥାଲାମସରୁ ଇନହିବିଟିଂ ହରମୋନ କ୍ଷରଣ ହେବା ଫଳରେ ସେ କ'ଣ ହୁଏ ନା ପିଟ୍ୟୁଟାରୀରୁ କ'ଣ ହୁଏ ନା ଏଇ ଥାଇରଏଡ ଷ୍ଟିମୁଲେଟିଂ ହରମୋନ କ୍ଷରଣକୁ ବନ୍ଦ କରିଦିଏ, ଯାହାଫଳରେ ଥାଇରଏଡ ଗ୍ରନ୍ଥିରେ ଆଉ ଥାଇରକ୍ସିନ ହରମୋନ କ୍ଷରଣ ହୋଇପାରେ ନାହିଁ। ଆକୁ କୁହାଯାଏ ଫେରନ୍ତା ସଂକେତ ନିୟନ୍ତ୍ରଣ। ତେଣୁ ଶରୀରରେ ଯେତେବେଳେ ହରମୋନର ଆବଶ୍ୟକତା ରହିଛି, ସେତେବେଳେ ଗ୍ରନ୍ଥି।
ହରମୋନ କ୍ଷରଣ ହେଇଥାଏ। ପୁଣି ଶରୀରରେ ସ୍ୱାଭାବିକ ସ୍ଥିତି ଆସିଲା ବେଳେ ପୁଣି ହରମୋନ କ୍ଷରଣ କ'ଣ ହେଇଯାଇଥାଏ? ବନ୍ଦ ହେଇଯାଇଥାଏ।